ତନ୍ତ୍ର ଜଗତର ଅତି ଗୁପ୍ତ ଲକ୍ଷ୍ମୀ କବଚର ପ୍ରୟୋଗ ବିଧି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଶା ତନ୍ତ୍ରଜ୍ଞାନ ହେଉଛି ଏଭଳି ଚ୍ୟାନେଲ ଯେଉଁଠି କେବଳ ପରୀକ୍ଷିତ ଆଉ ଅନୁଭୂତ ଅଥେଣ୍ଟିକ୍ ତନ୍ତ୍ରବିଦ୍ୟା, ଜ୍ୟୋତିଷ ବିଦ୍ୟା ତଥା ତନ୍ତ୍ରମନ୍ତ୍ର ରିଲେଟେଡ଼୍ ପ୍ରୟୋଗ ଦିଆଯାଏ, ଯଦ୍ୱାରା ଲୋକ କଲ୍ୟାଣ ହୋଇପାରିବ। ଏହି ଚ୍ୟାନେଲ ଅନ୍ୟ ଚ୍ୟାନେଲ ଭଳି ନୁହେଁ ଯେ ଯାହା ନାହିଁ ତାହା ଅପଲୋଡ଼ କରିଦେଉଛି। ଯେଉଁମାନେ ଅନେକ ଦିନରୁ ଏହି ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନେ ଅନେକ ମନ୍ତ୍ର ସିଦ୍ଧ କରି ତା'ର ପ୍ରୟୋଗ କରି ଉପକୃତ ହେଲାଣି। କେତେ ଯେ ଲୋକ ଏହି ଚ୍ୟାନେଲ ଦ୍ୱାରା ଉପକୃତ ହେଲେଣି ତା'ର ସୀମା ନାହିଁ। ଯଦି ଅନ୍ୟ ଲୋକମାନେ ଏହି ଚ୍ୟାନେଲ ଦ୍ୱାରା ନିଜର ନିଜ ପରିବାରର ଉନ୍ନତି କରିପାରୁଛନ୍ତି, ତେବେ ଆପଣ କାହିଁକି ନୁହେଁ? କେବଳ କଷ୍ଟ ଟିକେ ନିଜକୁ କରିବାକୁ ପଡ଼ିବ, ଏତିକି ହେଉଛି କଥା। ଯେଉଁମାନେ କର୍ମ କୋଢ଼ିଆ, ଯେଉଁମାନେ କଷ୍ଟ କରିବାକୁ ଭଲ ପାଆନ୍ତିନି, ସେମାନଙ୍କର କିଛି ହେଇପାରିବ ନାହିଁ। ଦେଖନ୍ତୁ, ଯଦି ଆପଣ ଭାବୁଥାନ୍ତି କି ମୁଁ କୌଣସି ତାବିଜ ବଗେରା ବନେଇକିରି ଦେଇଦେବି ଆଉ ତା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ, ତେବେ ଆପଣ ଭୁଲ ଭାବୁଛନ୍ତି। କାହିଁକିନା ଏଭଳି କରିବା ଦ୍ୱାରା ଆପଣଙ୍କର ପ୍ରାରବ୍ଧ କର୍ମ ମୋତେ ନେବାକୁ ପଡ଼ିବ। ଆଉ ଲୁହା ମୁନିଆ ଶାବଳ ଉପରେ ଚିକ୍କିନା ବସିବାର ସଉକ ମୋର ଜମାରୁ ନାହିଁ କି ଆପଣମାନଙ୍କର କର୍ମଭାର ମୋତେ ନେବାର ନାହିଁ। ତେଣୁ ପ୍ରୟୋଗ ବିଧି ମୁଁ ଦେଇଦେଉଛି। ନିଜେ କର୍ମ କରନ୍ତୁ, ନିଜେ କଷ୍ଟ କରନ୍ତୁ, ନିଜ କର୍ମ ବଳରେ ନିଜ ଭାଗ୍ୟକୁ ନିଜେ ପରିବର୍ତ୍ତନ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଏହି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚୟ ଚମତ୍କାରର ଅନୁଭୂତ ହେବ। କ'ଣ କରିବେ? ତନ୍ତ୍ରୋକ୍ତ ଲକ୍ଷ୍ମୀ କବଚକୁ ସବୁବେଳେ ତାନ୍ତ୍ରିକମାନେ ଲୋକମାନଙ୍କ ଠାରୁ ଲୁଚେଇକି ରଖିବାର ପ୍ରୟାସ କରିଆସିଛନ୍ତି। ହେଲେ ମୋ ଗୁରୁ ମହାରାଜ ମନ ଖୋଲିକି ଆମକୁ ବିଦ୍ୟା ଦେଇଛନ୍ତି ଆଉ ତା'ର ପ୍ରଚାର ପ୍ରସାର କରିବା ପାଇଁ ଆଦେଶ ଦେଇଛନ୍ତି। ଦୁନିଆରେ ଯେତେ ପ୍ରକାର କବଚ ଅଛି, ତା ଭିତରେ ଲକ୍ଷ୍ମୀ କବଚ ସବୁଠୁ ସହଜ, ସରଳ ଆଉ ଛୋଟ ମଧ୍ୟ। କିନ୍ତୁ ୟାର ଚମତ୍କାର ଭାରି ତୀବ୍ର ତଥା ପ୍ରତ୍ୟକ୍ଷ ଅନୁଭୂତି। ଏହି କବଚର PDFର ଡାଉନଲୋଡ଼ ଲିଙ୍କ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେ ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିବା ପରେ ଜାନୁଆରୀ 25 ତାରିଖ 2024ରେ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି। ଏହି ଦିନ ମନ୍ତ୍ର ସିଦ୍ଧି ପାଇଁ ବିଶିଷ୍ଟ ମୁହୂର୍ତ୍ତ ଅଟେ। ଯେଉଁମାନେ ଏହି ଚ୍ୟାନେଲକୁ ଅନେକ ଦିନରୁ ଫଲୋ କରୁଛନ୍ତି, ସେମାନେ ଗୁରୁପୁଷ୍ୟା ନକ୍ଷତ୍ରର ମହତ୍ତ୍ୱ ନିଶ୍ଚୟ ଜାଣିଥିବେ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବେ କହୁଛି କେମିତି କରିବେ ଏହି ତନ୍ତ୍ରୋକ୍ତ ଲକ୍ଷ୍ମୀ କବଚର ପ୍ରୟୋଗ। ଗୁରୁପୁଷ୍ୟା ନକ୍ଷତ୍ର ଦିନ ମା ଲକ୍ଷ୍ମୀଙ୍କର ଫଟୋ ହେଉ, ମୂର୍ତ୍ତି ହେଉ କିମ୍ବା ମନ୍ଦିରରେ ହେଉ, ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ଯଦି ଆପଣ ମନ୍ଦିର ଯାଉଛନ୍ତି, ତେବେ ଆପଣଙ୍କର ମୁହଁ ଅଲରେଡ଼ି ପଶ୍ଚିମ ଦିଗକୁ ହିଁ ରହିବ, କାରଣ ମନ୍ଦିରରେ ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତିଙ୍କର ମୁହଁ ପୂର୍ବ ଦିଗକୁ ଥାଏ। ଆମେ ଯେତେବେଳେ ବସୁ ତାଙ୍କ ସାମ୍ନାରେ, ସେତେବେଳେ ଆମର ମୁହଁଟା ପଶ୍ଚିମ ଦିଗକୁ ହେଇଯାଏ ଅଟୋମେଟିକଲି। ତେବେ ମନ୍ଦିରରେ ପଶ୍ଚିମ ଦିଗକୁ ମୁହଁ ହେଲେ ଚଳିବ, କିନ୍ତୁ ଘରେ ପୂର୍ବ ଦିଗ ନଚେତେ ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ଗୋଟେ ଭୁଜପତ୍ର ନେବେ, କିଛି ଗୋରୋଚନା, କୁଙ୍କୁମ ଆଉ କେଶର, ଏଇ ତିନିଟା ଜିନିଷକୁ ଏକାଠି କରିଦେବେ। ଏକାଠି କରିକିରି ସେଥିରେ ଅଳ୍ପ ପାଣି ମିଶାଇକିରି କିମ୍ବା ଗଙ୍ଗାଜଳ ମିଶାଇକିରି ସ୍ୟାହି ଅର୍ଥାତ୍ ଘୋଳ ତିଆରି କରିବେ। ଡାଳିମ୍ବ କାଠି ସାହାଯ୍ୟରେ PDFରେ ଲେଖା ହେଇଥିବା 1 ନମ୍ବର ଧାଡ଼ିର ଲକ୍ଷ୍ମୀର୍ମେ ଜାଗ୍ରତଃ ପାତୁଠାରୁ ନେଇକିନା 6 ନମ୍ବରରେ ଲେଖା ହେଇଥିବା ସର୍ବସଙ୍କଟାତ ପର୍ଯ୍ୟନ୍ତ ଲେଖିବେ। ଲେଖିବା ପୂର୍ବରୁ ଗୋଟେ ଛୋଟ କ୍ରିୟା କରିବେ। ହାତରେ ଜଳ, ଅକ୍ଷତ, ପୁଷ୍ପ ନେଇକିରି ସଂକଳ୍ପ କରିବେ। ସଂକଳ୍ପରେ ଆପଣ ଧନ ପ୍ରାପ୍ତି ପାଇଁକା କିମ୍ବା ଆର୍ଥିକ ସମସ୍ୟା ଦୂରୀକରଣ ପାଇଁ କିମ୍ବା ସର୍ବକାର୍ଯ୍ୟ ସିଦ୍ଧି ପାଇଁ, କେଉଁ କାର୍ଯ୍ୟ ପାଇଁ ଏଇ କବଚ ବନାଉଛନ୍ତି, ସେ କାର୍ଯ୍ୟ କହିକିରି ସଂକଳ୍ପ ନେବେ। ସଂକଳ୍ପ କରିସାରିବା ପରେ ମାଆଙ୍କର ପଞ୍ଚୋପଚାରର ପୂଜା କରିସାରିବା ପରେ ଆପଣ ଭୁଜପତ୍ର ଉପରେ ଲେଖା ଆରମ୍ଭ କରିବେ। ଲେଖା ସରିବା ପରେ ମାଆଙ୍କ ଚରଣ ତଳେ ସେ ଭୁଜପତ୍ରଟିକୁ ରଖିଦେବେ। ରଖିକିରି ତାକୁ ପଞ୍ଚୋପଚାରରେ ପୂଜା କରିବେ। କାହାକୁ? ଭୁଜପତ୍ରଟିକୁ। ପଞ୍ଚୋପଚାର ପୂଜା କ'ଣ? ତାପରେ ଗଙ୍ଗାଜଳ ଟିକେ ପକାଇବେ, ତାପରେ ଫୁଲ ପକାଇବେ, ଚନ୍ଦନ ଲଗାଇବେ, ଧୂପ ଦେଖାଇବେ, ଦୀପ ଦେଖାଇବେ, ନୈବେଦ୍ୟ ଦେବେ। ନୈବେଦ୍ୟ ଅର୍ଥାତ୍ ଭୋଗ। ଭୋଗ ଆପଣ ଯାହା ଚାହିଁବେ ତାହା ଦେଇପାରିବେ। ଏତିକି କରିସାରିବା ପରେ ଭୁଜପତ୍ରଟିକୁ ସାମ୍ନାରେ ରଖି ସେ ଭୁଜପତ୍ରକୁ ଦେଖି ଦେଖିକିରି 108 ଥର ଏ କବଚଟାକୁ ପାଠ କରିବେ। ପାଠ କରିସାରିବା ପରେ ହେଇଗଲା କାମ। ଏବେ ଭୁଜପତ୍ରଟିକୁ ଗୋଲ କରିକିରି ଭାଙ୍ଗିକିରି ରୂପା, ସୁନା ନଚେତେ ତମ୍ବା ତାବିଜ ଭିତରେ ଭର୍ତ୍ତି କରିକିରି ଲାଲ ସୂତାରେ ଗଳେଇକିରି ନିଜ ଗଳାରେ ପିନ୍ଧି ନିଅନ୍ତୁ। ଜୀବନର ଏଇ ଗୋଟିଏ ଦିନର ପ୍ରୟୋଗ, ଗୋଟିଏ ଦିନର କଷ୍ଟ ଦିନେ କରିବାକୁ ହିଁ ପଡ଼ିବ, କିନ୍ତୁ ୟାର ପ୍ରଭାବ ଆପଣଙ୍କୁ ବର୍ଷ ସାରା ଦେଖିବାକୁ ମିଳିବ। ଆଉ ଗୋଟେ ଛୋଟ ପ୍ରୟୋଗ, ଏଇ କାମ ସରିବା ପରେ ନିତ୍ୟ ଏଇ କବଚ ହେଉ, ଥରେ ହେଉ କିମ୍ବା ତିନିଥର ହେଉ, ପାଠ କରିବା ନିହାତି ଆବଶ୍ୟକ। ଯଦି ଆପଣ ପ୍ରତ୍ୟେକ ଦିନ ଏଇ କବଚ ଗୋଟେ ଥର କିମ୍ବା ତିନିଥର ପାଠ କରନ୍ତି, ତେବେ କବଚର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବ।
ଆଉ ଯେଉଁ ସଂକଳ୍ପ ନେଇ ଆପଣ ଏଇ କବଚଟିକୁ ବନେଇଛନ୍ତି, ସେ କାର୍ଯ୍ୟ କବଚ ନିହାତି ସମ୍ପନ୍ନ କରିବ। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଯେତେ ବିପରୀତ ହେଉନା କାହିଁକି, ଏଇ କବଚ ସାମ୍ନାରେ ସେମାନେ ଅଟୋମେଟିକ୍ ବଶ୍ୟତା ସ୍ୱୀକାର କରିବେ, ବିବଶ ହେଇଯିବେ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ। କାରଣ ଏଇ କବଚ ଛୋଟମୋଟ କବଚ ନୁହେଁ, ତନ୍ତ୍ର ଦୁନିଆର ଶହ ଶହ ବର୍ଷ ଧରିକିରି ଗୋପନ ରଖାଯାଇଥିବା ପରମ ଗୋପନୀୟ ଅତ୍ୟନ୍ତ ଶକ୍ତିଶାଳୀ ମହାଧନଦା ଲକ୍ଷ୍ମୀ କବଚ କହନ୍ତି ଏକୁ। ତେବେ ଯେଉଁମାନେ ତନ୍ତ୍ରମନ୍ତ୍ର ସାଧନା ଏବଂ ସିଦ୍ଧି କରିବାକୁ ଚାହୁଁଛନ୍ତି, ସେମାନେ ମୋ ଦ୍ୱାରା ଲିଖିତ ବହି, ଯାହାର ନାଁ ହେଉଛି କାଶୀ ପ୍ରସିଦ୍ଧ ସିଦ୍ଧ ତନ୍ତ୍ରବିଦ୍ୟା, ସେ ବହିଟିକୁ ଆମାଜନରୁ କିଣିକି ସାଧନାର ଆରମ୍ଭ କରିପାରିବେ। ସେ ବହି ଆପଣଙ୍କୁ ସାଧନାର ଗୋଟିଏ ପରେ ଗୋଟିଏ ସ୍ତରକୁ ଧୀରେ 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 ନେଇକରି ଚାଲିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ମା ଲକ୍ଷ୍ମୀଙ୍କର ଅନେକ ପ୍ରୟୋଗ ଦିଆଯାଇଛି, ସେଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।